ନମସ୍କାର ବନ୍ଧୁଗଣ, ଆସିଯାଇଛି ଆପଣମାନଙ୍କ ପାଇଁ ଏକ ଖୁସିର ଖବର। ଯେଉଁ କେଭିବି ବ୍ୟାଙ୍କରୁ ବାହାରିଛି ଅନେକ ସିଟ୍ ଭ୍ୟାକେନ୍ସି। ତ ତାହାର ଲୋକେସନ୍ ରହୁଛି ଯେଉଁଟା ଆପଣ ଦେଖିପାରୁଥିବେ ଇଣ୍ଡିଆରେ ରହୁଛି ଏବଂ ଲାଷ୍ଟ ଡେଟ୍ ଆପ୍ଲାଏ ପାଇଁ ଯେଉଁଟା ରହୁଛି ଦେଖିପାରୁଥିବେ 30/6/2019। ଏବଂ ଆପଣଙ୍କୁ ମୁଁ କହିଦେଉଛି, ଆପଣଙ୍କର ଯେଉଁ ରହିବ ଗ୍ରାଜୁଏସନ୍ ଆପଣଙ୍କୁ ରିକ୍ୱାରମେଣ୍ଟ କରୁଛି, ଆପଣ ଅଣ୍ଡର ଗ୍ରାଜୁଏସନ୍ ରହିଥିବା ଦରକାର। ଆପଣଙ୍କର ରେଜଲ୍ଟ ମିନିମମ୍ 50%ରୁ ଅଧିକା ରହିଥିବା ଦରକାର। ଆପଣ +2 ଷ୍ଟୁଡ଼େଣ୍ଟ ହେଇଥାନ୍ତୁ କିମ୍ବା ଡିପ୍ଲୋମା ଷ୍ଟୁଡ଼େଣ୍ଟ, ବିଭିନ୍ନ ପ୍ରକାର ଆପଣ ଷ୍ଟୁଡ଼େଣ୍ଟ ହେଇଥାନ୍ତୁ କାହିଁକି, ଆପଣ ଏହାକୁ ଆପ୍ଲାଏ କରିପାରିବେ। ଏବଂ ଯେଉଁଟା ରହୁଛି ଆପଣଙ୍କର, ଆପଣ ଏଇ ଜବ୍ କରିବାକୁ ହେଲେ ଆପଣଙ୍କର ଲୋକାଲ୍ ଏରିଆରେ ଲାଙ୍ଗୁଏଜ୍ ଆପଣ ଜାଣିଥିବା ଦରକାର, କାରଣ ଆପଣଙ୍କ ପୋଷ୍ଟିଂ ଆପଣଙ୍କ ନିଜ ସିଟି, ଆପଣଙ୍କ ଏରିଆରେ ହେବ। ଏବଂ ଯେଉଁ ଆପଣଙ୍କର ୱାର୍କିଂ ନଲେଜ୍ ଯେଉଁଟା ଆପଣଙ୍କର ଇଂଲିଶ ରହିଥିବା ଦରକାର, ଠିକ୍ ଅଛି। ଏବଂ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ରହିଥିବା ଦରକାର ମିନିମମ୍ ଟୁ ହ୍ୱିଲର୍। ଏବଂ ଯେଉଁ ଆପଣଙ୍କର ଏଇ ଜବ୍ ପାଇଁ ଆପଣଙ୍କର ଏକ୍ସପିରିଏନ୍ସ ରହିଥିବା ଦରକାର, ଯେଉଁଥିରେ ଆପଣ ସେଲ୍ ଏବଂ BFSI କରିପାରିବେ। ଆଉ ବାକି ରହିଲା ଯେଉଁଟା ଆପଣଙ୍କୁ ମୁଁ କହିଦେଉଛି ଏଜ୍ କେମିତି ନେବେ। ଏଜ୍ ଆପଣଙ୍କୁ ରିକ୍ୱାରମେଣ୍ଟ କରୁଛି ସିଏ ଆପଣ 21ରୁ ମ୍ୟାକ୍ସିମମ୍ 28 ଇୟର୍ ଭିତରେ ହେଇଥିବା ଦରକାର। ଏବଂ ଆପଣଙ୍କ ଡେଟ୍ ଅଫ୍ ବାର୍ଥ କେଉଁ ମସିହା କେଉଁ ମସିହା ଭିତରେ ହେଇଥିବା ଦରକାର, ଆପଣ ଦେଖିପାରୁଥିବେ 1/6/1991ରୁ ଷ୍ଟାର୍ଟ କରି 31/5/1998 ଭିତରେ ହେଇଥିବା ଦରକାର। ମାନେ ଏଇ 7 ବର୍ଷ ଭିତରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ରହିଥିବା ଦରକାର। ଏବଂ ଆପଣଙ୍କର ସିଲେକ୍ସନ୍ କେମିତି ହେବ ମୁଁ କହିଦେଉଛି। ନା ଆପଣଙ୍କର କୌଣସି ଏକ୍ଜାମ୍ ରହିବ ନା କିଛି ରହିବ, ଆପଣଙ୍କର ସିମ୍ପଲି ଡାଇରେକ୍ଟ ଇଣ୍ଟରଭ୍ୟୁ ରହିବ। ତ ଆପଣ ଇଣ୍ଟରଭ୍ୟୁ କେମିତି ଜାଣିବେ? ଆପଣ ଯେଉଁ ଇମେଲ୍ ID ଦ୍ୱାରା ଆପଣ ଏହାକୁ ରେଜିଷ୍ଟ୍ରେସନ୍ କରିଥିବେ, ଆପଣ ସେଇ ଇମେଲ୍ IDକୁ ଆପଣଙ୍କୁ ମେସେଜ୍ କରାଯିବ ଆପଣଙ୍କର କେଉଁ ଦିନ ଇଣ୍ଟରଭ୍ୟୁ ରହିଛି, ଠିକ୍ ଅଛି। ଏବଂ ଆପଣଙ୍କର ଭ୍ୟାକେନ୍ସି ନମ୍ବର ଯେଉଁଟା ଆପଣଙ୍କର ସିରିଏଲି ରହିବ, ଆପଣଙ୍କ କଲ୍ ଦ୍ୱାରା ଆପଣଙ୍କର ପାର୍ସନାଲ୍ ଇଣ୍ଟରଭ୍ୟୁ ମଧ୍ୟ ନିଆଯିବ। ଏବଂ ସିଲେକ୍ସନ୍ ଯେଉଁଟା ମୁଁ କହିଥିଲି ନିଜ ଏରିଆରେ କରିପାରିବେ, ଦେଖିପାରୁଥିବେ ନିଜ ସିଟିରେ ଆପଣ ଏରିଆରେ କରିପାରିବେ। ତ ଆପଣ ଏହାକୁ କେମିତି ଆପ୍ଲାଏ କରିବେ? ତ ଡିସ୍କ୍ରିପ୍ସନ୍ରେ ଗୋଟେ ଲିଙ୍କ୍ ମୁଁ ଦେବି, ଯେଉଁଟା ତା'ର ରେଜିଷ୍ଟ୍ରେସନ୍ ଲିଙ୍କ୍ ରହିବ। ଆପଣ ସେଇ ୱେବସାଇଟ୍କୁ ଯିବେ, ଆପଣ ସେଇଠି ଆରାମସେ ରେଜିଷ୍ଟ୍ରେସନ୍ କରିବେ। ତ ଆପଣଙ୍କର ଯେଉଁ ଯେଉଁ ପ୍ରୋବ୍ଲେମ୍ ରହିବ ଆପଣ ନିଶ୍ଚିନ୍ତ କମେଣ୍ଟରେ କମେଣ୍ଟ କରିବେ, ମୁଁ ଆପଣଙ୍କୁ ହେଲ୍ପ କରିବି। ଏବଂ ଆପଣ ନିଜ ରେଜିଷ୍ଟ୍ରେସନ୍ ଆପଣ ନିଜ ଇମେଲ୍ ID ଦ୍ୱାରା କରିବେ ଏବଂ ବାର ବାର ତାକୁ ଚେକ୍ କରୁଥିବେ, କାରଣ ବହୁତ ଏମିତି ଷ୍ଟୁଡ଼େଣ୍ଟ ଅଛନ୍ତି ଯେଉଁମାନେ ଇମେଲ୍ ID registration କରି ସେମାନେ ଆକ୍ଟିଭ୍ ରୁହନ୍ତି ନାହିଁ, ଯାହାଫଳରେ ସେମାନେ ନିଜର ଜବ୍ଟିକୁ ହରାଇ ବସନ୍ତି। ଏବଂ ରହୁଛି ଆପଣଙ୍କୁ ମୁଁ କହିଦେଉଛି ଏଇ ଜବ୍ଟିର ସାଲାରୀ କେତେ ରହିବ। ଦେଖିପାରୁଥିବେ 18,000 ଷ୍ଟାର୍ଟିଂ ରହିବ ଏବଂ ଧୀରେ ଧୀରେ ବଢ଼ିବାର ସମ୍ଭାବନା ରହିଛି। ଏବଂ ଆପଣଙ୍କୁ ମୁଁ କହିଦେଉଛି ଯେଉଁ ଜବ୍ ରହିଛି କେଉଁ ପ୍ରକାରର ରହିବ। ତ ଦେଖିପାରୁଥିବେ ଆପଣ ମାର୍କେଟିଂ ଅଫ୍ ବ୍ୟାଙ୍କ ପ୍ରଡ଼କ୍ଟ, ବିଭିନ୍ନ ପ୍ରକାର ମାର୍କେଟିଂ ରହିବ ହେଲା। ତ ଆପଣ ସେମିତି କରିବେ ଏବଂ ସେଲ୍ ପାଇଁ ରହିବ। ତ ଆପଣ ଏ ପ୍ରକାର ରହିବ। ଆଉ ବାକି ଯେଉଁ ଯେଉଁ ଦେଉଛି ଜେନେରାଲ, ବିଭିନ୍ନ ପ୍ରକାର ଜେନେରାଲ ଯେଉଁ ଇନଷ୍ଟିଚ୍ୟୁଟ୍, ତ ଆପଣ ଏହାକୁ ଟିକେ ଭଲସେ ପଢ଼ି ପକାଇବେ, ଠିକ୍ ଅଛି। ଏହାକୁ ଟିକେ ଭଲସେ ପଢ଼ିଦେବେ, ମୁଁ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେବି ଏଇ PDFର, ଆପଣ ଟିକେ ଭଲସେ ପଢ଼ି ନେବେ, ପଢ଼ିକି ଜାଣିକି ଆପଣ ଏହାକୁ ଆପ୍ଲାଏ କରିବେ। ତ ମୁଁ ଆଉ ଗୋଟିଏ କଥା କହିଦେଉଛି, ଆପ୍ଲାଏ ପାଇଁ କୌଣସି ଟଙ୍କା ଲାଗିବ ନାହିଁ, ଫ୍ରିରେ କରିବେ, ନିଜ ଏରିଆରେ ନିଜ ସିଟିରେ କରିବେ। ଏବଂ ଯଦି ଏ ଭିଡ଼ିଓ ବିଷୟରେ ଆପଣଙ୍କର କିଛି ଆଉ ଡାଉଟ୍ ରହୁଛି, ଆପଣ ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ପୁରା ହେଲ୍ପ କରିବି। ଏବଂ ଯଦି ଏମିତି ଏମିତି ନୂଆ ନୂଆ ଜବ୍ ବିଷୟରେ ଅପଡ଼େଟ୍ ପାଇବା ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।